ପ୍ରଥମେ ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି କିନ୍ନରମାନଙ୍କର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ସେ ଯେଉଁ କଥା ଦେଇଥିଲେ ସେ କଥାକୁ ରକ୍ଷା କରିଛନ୍ତି। ନିହାତି ରୂପରେ ଯେମିତି ଆଗରୁ ଆମେ ଦେଖୁଥିଲେ, ପର୍ସନ୍ ୱିଥ୍ ଡିଜାବିଲିଟି ହୁଅନ୍ତୁ, ସିଙ୍ଗିଲ୍ ଓମେନ୍ ହୁଅନ୍ତୁ, ସମସ୍ତଙ୍କୁ ଆମ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ବା ବିଭିନ୍ନ ପେନ୍ସନ୍ ସ୍କିମ୍ରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏଇଟା ଆମମାନଙ୍କର ବହୁତ ଦିନରୁ ଡିମାଣ୍ଡ ଥିଲା କି କିନ୍ନରମାନଙ୍କର ମଧ୍ୟ ପେନ୍ସନ୍ ବିଭିନ୍ନ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଉ। ଆଜି ସେ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ଘୋଷଣା କରିଛନ୍ତି କି ଆମ ଅନଲାଇନ୍ ପ୍ରୋସେସ୍ରେ, କାହିଁକିନା ଏବେ ଯେଉଁ କୋଭିଡ଼ର ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସେଥିରେ ସମସ୍ତେ ଘରେ ବସିକି କାମ କରୁଛନ୍ତି ଏବଂ 4 ଦିନ ତଳୁ ଗୋଟେ ଇସ୍ତାହାର ବାହାରିଥିଲା, ଯେଉଁଥିରେ କି ମଧୁବାବୁ ପେନ୍ସନ୍ ଯୋଜନାକୁ ସମସ୍ତେ ଅନଲାଇନ୍ରେ ଅନ୍ତର୍ଭୁକ୍ତ କରିବେ ବୋଲି ଇଏ ହେଇଥିଲା। ତେଣୁ ନିଶ୍ଚିତ ରୂପରେ କିନ୍ନରମାନଙ୍କୁ ଆଉ ଗୋଟେ ଏଇଟା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଏବଂ ସେମାନଙ୍କର ଜୀବନ ପ୍ରତି ଗୋଟେ ଯେଉଁ ସୁନ୍ଦର ଜୀବନଯାପନ କରିବା ପାଇଁ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। କେବଳ ଏତିକି ନୁହେଁ, ଆମେ ଯଦି ଦେଖିବା, ଓଡ଼ିଶା ରାଜ୍ୟ ସରକାର ନିହାତି ରୂପରେ ଅନ୍ତର୍ଦୟ ଯୋଜନା ହେଉ, ଫୁଡ଼୍ ସିକ୍ୟୁରିଟି ସ୍କିମ୍ ହେଉ, ବିଭିନ୍ନ ଆବାସିକ ଯୋଜନାରେ ଘର ପ୍ରଦାନ ହେଉ କି ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ କି କ୍ୟାଭରେଜ୍ କଲେକ୍ସନ୍, ସବୁଥିରେ କିନ୍ନରମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଆଉ ସେଇଟା ଗୋଟେ ବହୁତ କଥା, ଯେଉଁଟାକି ସର୍ବଭାରତୀୟ ସ୍ତରରେ ଯଦି ଦେଖିବା ଗୋଟେ ଉଦାହରଣ ସ୍ୱରୂପ। ଏଇଟା ଆମମାନଙ୍କ ପାଇଁ ଏଇ ଖାସ କରିକି ଏଇ ଯେଉଁ ସିଚୁଏସନ୍, ଏଥିରେ ବଞ୍ଚିବା ପାଇଁ ଆମକୁ ବହୁତ ସାହାଯ୍ୟ କରିବ।
ଏଇ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରେଇଛନ୍ତି, ଡେଫିନେଟଲି ବହୁତ ସାରା ଟ୍ରାନ୍ସଜେଣ୍ଡର ଅଛନ୍ତି ଯେଉଁମାନଙ୍କର ରହିବା ଶୈଳୀ ଏବଂ ରହିବାର ଷ୍ଟାଟସ୍ ଦେଖିଲେ ଆପଣମାନେ ଡରିଯିବେ। ତ ଡେଫିନେଟଲି ସେମାନଙ୍କୁ ଏଇ ଜିନିଷ ଗୁଡ଼ାକ ଦରକାର ଥିଲା। କେଉଁଠି ନା କେଉଁଠି ସେମାନେ ଏହାଦ୍ୱାରା ନିଶ୍ଚୟ ଉପକୃତ ହେଇପାରିବେ। ଡେଫିନେଟଲି ଯେମିତିକି କହିଲେ ଯେ ଆମର ଫର୍ମ ଆସିବ, ଫର୍ମ ସାଙ୍ଗରେ ଆମେମାନେ ଯେମିତି ନିଜର ପରିଚୟ ପତ୍ର, ଯେମିତି ଆଧାର କାର୍ଡ଼ ରହିବା ନିହାତି ଜରୁରୀ, କି ତାଙ୍କର କ୍ରାଇଟେରିଆ କ'ଣ ଥିବ, ତ ସେଇ ହିସାବରେ ଆମେମାନେ ଆପ୍ଲାଏ କରିବୁ।
କ'ଣ ବେନିଫିଟ୍ ମିଳିବ ଭାବୁଛ ଏଇଟା ହେଲେ?
ଡେଫିନେଟଲି ବେନିଫିଟ୍ ମିଳିବ, ଯେହେତୁ ଏଇଟା ଗୋଟେ ମାର୍ଜିନାଲାଇଜ୍ କମ୍ୟୁନିଟି, ଏଇଟା ଗୋଟେ ଆଇଭିଜିବଲ୍ କମ୍ୟୁନିଟି। ଲୋକ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଦେଖିଲେ ଥଟ୍ଟା କରନ୍ତି, ପରିହାସ କରନ୍ତି, ସମସ୍ତେ ତ ବହୁତ କିଛି କଥା କୁହନ୍ତି, କିନ୍ତୁ କେହି ଜଣେ ସହୃଦୟ ବ୍ୟକ୍ତି ଡାକିକି ଗୋଟେ ଟ୍ରାନ୍ସଜେଣ୍ଡରକୁ ନିଜ ଘରେ ଚାକରର, ନିଜ ଘରେ କାମ କରିବାର ସୌଭାଗ୍ୟ ମଧ୍ୟ ଦିଅନ୍ତିନି। ତ ସେଇ ସିଚୁଏସନ୍ରେ ନିହାତି ଭାବରେ ସରକାରଙ୍କର ଏଇ ପଦକ୍ଷେପ କେଉଁଠି ନା କେଉଁଠି କିନ୍ନରମାନଙ୍କ ପାଇଁ ନିଶ୍ଚିତ ସାହାଯ୍ୟର ହାତ ବଢ଼ାଇବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।